So hello friends, welcome back to my YouTube channel Jholojhuma Express. ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟି ପୁରା ଦମଦାର ହେବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏମାନେ ଏଠି ଦାଉଲି ଆଉ କୁଲା ଧରିକି ଛିଡ଼ା ହେଇଛନ୍ତି। ଏଗୁଡ଼ାରେ ଆଜି କ'ଣ ପାଳଙ୍ଗ ଶାଗ ଆଣିବେ। ତାର ପାଳଙ୍ଗ ଶାଗର ଆଜି ଗୋଟେ ଭଲ ରେସିପି ହେବାକୁ ଯାଉଛି। ତ ଚାଲନ୍ତୁ ଯିବା ବାଡ଼ିକୁ, ଦେଖିବା ପାଳଙ୍ଗ ଶାଗ କେମିତି ପ୍ରକାର ହେଇଛି। ଏଇଟା ଦେଖିପାରୁଥିବେ ଆମକୁ ଏ ବାଇଗଣ ବାଡ଼ି। ବାଇଗଣ ପୁରା ଘାସ ପୁରା ଭର୍ତ୍ତି ହେଇଯାଇଛି। ବାଇଗଣ ଗଛ ଗୁଡ଼ା ବଡ଼ ହେଇଗଲାଣି, କିନ୍ତୁ ଘାସ ପୁରା ଭର୍ତ୍ତି। ସେମାନେ ସେପଟେ ଗଲେଣି, ସେଇଠି ଶାଗ ଗୁଡ଼ା ଅଛି। ଏଗୁଡ଼ା ଦେଖନ୍ତୁ, ଧନିଆ ପତ୍ର। ଏଗୁଡ଼ା ମୂଳା ନା? ଏଗୁଡ଼ା ସବୁ ମୂଳା।
ତାକୁ କେମିତି ଉଠଉଛନ୍ତି କେଜାଣି?
ଏହା ଉଠାଯାଏ ନା କାଟାଯାଏ? ଏଗୁଡ଼ା ସବୁ ଉଠାଯାଏ। ଚାଚି ଏଗୁଡ଼ା ବାନ୍ଧିକି ରଖିଛନ୍ତି ବିଡ଼େ। ତମେ ଉଠେଇ ପାରିବ ନା ନାହିଁ?
ଦେଖିବା, ଟ୍ରାଏ।
ଏଗୁଡ଼ା ସବୁ ଉଠାଯାଏ। ଏଗୁଡ଼ା ତମେ ଦାଉଲିଟା ଧରିକି ଆସିଛ ଯେ।
କଟା ବାଲା ଥାଇ ଯେ ଏଟା ଉଠା ବାଲାଟା, କଟା ବାଲା ଲଗା ହେଇନି।
ଓହୋ। ତିନିଟା କିଆରେ ଦିଆହେଇଛି ପାଳଙ୍ଗ ଶାଗ।
କେମିତି ଉଠେଇବି?
ତାର ଚେର ସହ ଧରିକିନା।
ଦେଖନ୍ତୁ କେମିତି ଉଠାଯାଉଛି ଶାଗ। ବିଡ଼େ କରିଦେଲ ତ।
ପୁରା ଦେଶୀ ଶାଗ।
ହୁଁ।
ଭଲ ଟିକେ ଆଜି ରୋଷେଇଟା ହବ।
ଏଗୁଡ଼ା ମୁଁ ଭାବୁଥିଲି ରୁମା ବୋଲିକି, ଦେଖିଲା ବେଳକୁ ଏଗୁଡ଼ା ହେଉଛି ବିମ୍। ରୁମା ଭଳିଆ ପତ୍ର ଦେଖାଯାଉଛି। ଏଗୁଡ଼ା ସବୁ ବୁଦା ବିମ୍। ବର୍ତ୍ତମାନ ଆମେ ଶାଗ ନେଇକି ପଳେଇ ଆସିଛୁ। ତ ଏବେ ଶାଗକୁ ତାର ସେ ବାଲି ଯେଉଁ ଲାଗିଛି, ସେଗୁଡ଼ା କଟାଯିବ।
ମୁଣ୍ଡି ଗୁଡ଼ା।
ମୁଣ୍ଡି ଗୁଡ଼ା। ତାର ମୂଳକୁ କାଟିକି ପତ୍ରକୁ ଖାଇଦିଅ।
ହଁ।
ଶାଗକୁ ଭଲ ଭାବରେ ଧୁଆ ହେଉଛି। ଶାଗକୁ ଏବେ ଛୋଟ ଛୋଟ କରିକି କଟାଯିବ।
ମୁଁ ଏଠି ମସଲା ଗୁଡ଼ା ନେଇଛି। ତାପରେ ଏଗୁଡ଼ାକୁ ଏବେ କଟାକୁଟି କରିବି। ଏଠି ରହିଲା ଟମାଟୋ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଉ ରହିଲା ରସୁଣ, ଅଦା ଆଉ ପିଆଜ। ତ ମୁଁ ଏବେ ଛୋଟ ଛୋଟ ଏଗୁଡ଼ାକୁ କାଟିବି। ଖାଲି କଟା ହେବ ଏଗୁଡ଼ା। ଦେଖିପାରୁଥିବେ, ମୁଁ ଆଳୁ ଗୁଡ଼ା ଚାଞ୍ଚି ଦେଇଛି ଏଗୁଡ଼ା। ତାପରେ ଏଗୁଡ଼ା ଏବେ ପାଣିରେ ଦେଇଦେବା। ତାପରେ ୟାକୁ କଟିଂ କରିବା। ଦେଖିପାରୁଥିବେ, ଆମର ଗରମ ହେଇଗଲାଣି କଢ଼େଇ। ତ ଏବେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ବହୁତ ଭଲ ଲାଗେ। ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ତ ଏବେ ଜିରା ଦେବା। ତାପରେ ଦେବା ପିଆଜ। ଲଙ୍କା ଦେଇଦେବା ଏବେ। ରସୁଣ ଗୁଡ଼ା ଏବେ ଦେଇଦେବା।
ତାକୁ ଭଲ ଭାବରେ ଟିକେ ଭାଜିଦେବା। ଆମର ଏଠି ଆଳୁ ରଖା ହେଇଛି, ତ ଏବେ ଆଳୁ ଗୁଡ଼ା ଦେବା, କଞ୍ଚା ଆଳୁ ଗୁଡ଼ା। ଗ୍ୟାସଟା ଟିକେ ବଢ଼େଇକି ଏବେ ତାକୁ ଟିକେ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଅଦା ଦେଇଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ଆମେ ହଳଦୀ ଦେବା, କାଶ୍ମୀର ଚିଲି ଦେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମେ ଟମାଟୋ ଦେବା। ଏବେ ଲୁଣ ଦେଇଦେବା। କିଛି ସମୟ ପର୍ଯ୍ୟନ୍ତ ଏବେ ତାକୁ ଟିକେ ଢାଙ୍କିଦେବା। ଧନିଆ ଗୁଣ୍ଡ ଟିକେ ଦେଇଦେବା। ଏଇ ଟାଇମ୍ରେ ହିଁ ଧନିଆ ଗୁଣ୍ଡ ଦେବେ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ତାର କଲର୍ କେମିତି ଆସିଗଲାଣି। ଆଉ ଆଳୁ ଗୁଡ଼ା ସିଝିକି କି ନାହିଁ ଦେଖିବା। ଦେଖନ୍ତୁ, 80ରୁ 90% ସିଝିଗଲାଣି। ତ ଏବେ ଆମେ ଶାଗ ଗୁଡ଼ାକୁ ଦେଇଦେବା। ଏଇଠି ରହିଲା ଶାଗ, ଏବେ ଦିଆଯିବ ତାକୁ, ତା ଉପରେ ଦିଆଯିବ। ତାପରେ ଏବେ ଗରମ ମସଲା ଦିଆଯିବ ତା ଉପରେ। ତାପରେ ତାକୁ କିଛି କରିବେ ନାହିଁ, ତାପରେ ତାକୁ ଘୋଡ଼ାଇ ଦିଆଯିବ।
ତାପରେ କ'ଣ କରାଯିବ?
ତାପରେ 5 ମିନିଟ୍ ପରେ ଦେଖିବା କେମିତି ହେଇଛି। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଦେଖିବା ତାର ଅବସ୍ଥା କେମିତି ହେଇଛି। ତାର ଏଇ ଯେଉଁ ଗରମ ମସଲା ଦିଆହେଇଛି ନି କି, ତାର ସ୍ମେଲଟା ବହୁତ ବଢ଼ିଆ ଆସିବ ଏବେ। ଏଇ ଶାଗ ପାଣିରେ ହିଁ ସିଝିଯିବ ଆଳୁ ଗୁଡ଼ା। ଆଉ ଥରେ ଏବେ ତାକୁ ଢାଙ୍କିଦେବା। ତାର ପାଣି ବାହାରି ଗଲାଣି, ଏଇ ଦେଖନ୍ତୁ। ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ହେଇଗଲାଣି ଶାଗ ଭଜା। ହେଇଗଲା ନା ଆହୁରି ହବ?
ହେଇଗଲା।
ସ୍ମେଲ୍ ତ ଭଲ ଉଠୁଛି, ଦେଖିବା କେମିତି ଟେଷ୍ଟ ହେଇଛି ତାର। ଦେଖିପାରୁଥିବେ, ଆମ ଶାଗର ଫାଇନାଲ୍ ଲୁକ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ଟେଷ୍ଟ କରିକି ଦେଖିବା ତାର ଟେଷ୍ଟ କେମିତି ହେଇଛି। କିଏ ଟେଷ୍ଟ କରିବ?
ତମେ।
ତ ଏତେ ଗୁଡ଼ାଏ ଦଉଛ ଯେ, ଖାଲି ଟିକେ ଟେଷ୍ଟ କରିବା ପାଇଁ ଦିଅ।
ସେତିକି ତ ଆଉ।
ତୁମେ ଟିକେ ଖାଇ ଦେଖିଲ ଆଗ।
ଗରମ ଅଛି। ଭଲ ଲାଗୁଛି।
କେମିତି ହେଇଛି ଟେଷ୍ଟ? ଭଲ ଲାଗୁଛି?
ଟେଷ୍ଟି ଲାଗୁଛି ପୁରା।
ତୁମକୁ ତ ଲାଗିବ ଟେଷ୍ଟ, ତୁମେ କାରଣ ରୋଷେଇ କରିଛ ନା। ତ ମୁଁ ଖାଇକି ଦେଖିବି।
ତମେ ଟିକେ ଖାଇ ଦେଖ, ମୁଁ ତ କହୁଛି।
ମୁଁ ଖାଇକି ଦେଖିବି କେମିତି ଟେଷ୍ଟ ଲାଗୁଛି, ହେଲେ ଠିକ୍ ଜଣା ପଡ଼ିବ। ତ ଏବେ ମୋ ପାଳି, ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ସେମାନେ ତ କହିଲେ ଭଲ ଲାଗୁଛି ବୋଲିକି। ଭଲ ଲାଗୁଛି ଟେଷ୍ଟଟା।
ତ ନିହାତି ଥରେ ବନେଇକି ଖାଇକି ଦେଖନ୍ତୁ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।